କଟକର କିଛି ଯୁବକ ଏବେ ଚର୍ଚ୍ଚାରେ ଅଛନ୍ତି। ଚର୍ଚ୍ଚାର କାରଣ ହେଉଛି ସେବା ହେଉଛି ତାଙ୍କର ପରମ ଧର୍ମ। କ'ଣ ସେ ସେବା କରନ୍ତି, ଆଉ କିଏ ସେ ଯୁବକମାନେ, ଆଉ କ'ଣ ତାଙ୍କ ସମିତି ବା ଟ୍ରଷ୍ଟର ନାଁ, ଆମେ ଏ ବିଷୟରେ ଆପଣମାନଙ୍କ ସହିତ ଆଜି ଆଲୋଚନା କରିବୁ। ମାନସିକ ଅସହାୟ ଲୋକଟିର ସେବା ଦରକାର ପଡ଼ୁ, କେଉଁଠି ସଫେଇ କାର୍ଯ୍ୟକ୍ରମ ଦରକାର ପଡ଼ୁ, ଅଜଣା ଅସହାୟ ବୃଦ୍ଧ ବୃଦ୍ଧାଙ୍କର କେଉଁଠି ସେବା ଦରକାର ପଡ଼ୁ, ଅନାଥ ଆଶ୍ରମର କୌଣସି କାର୍ଯ୍ୟକ୍ରମ ହେଉ, ରକ୍ତଦାନ ହେଉ, ବିବାହ ଭୋଜିର ବଳକା ଖାଦ୍ୟ ବଣ୍ଟନ ହେଉ, ମହାନଦୀ ବସ୍ ଦୁର୍ଘଟଣାର ଲୋକମାନଙ୍କୁ ସେବା ଯୋଗାଇ ଦେବା ହେଉ କି ଫନିରେ ଯେଉଁ କରାଳ ଗର୍ବ ଦେଖେଇଥିଲା ସେଇ ଫନିରେ ଯେଉଁମାନେ କ୍ଷତିଗ୍ରସ୍ତ ଥିଲେ ତାଙ୍କୁ ସେବା ଯୋଗାଇ ଦେବାର ହେଉ, ସବୁ କ୍ଷେତ୍ରରେ ଏମାନଙ୍କର କାର୍ଯ୍ୟକ୍ରମ ଆଗରେ ଥାଏ। ଏମାନେ ଆଉ କେହି ନାହାନ୍ତି, ଏମାନେ ହେଉଛନ୍ତି କଟକ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟର ଯୁବକ ବନ୍ଧୁମାନେ। ମନୋଜ ପଣ୍ଡା, ଶଶାଙ୍କ ଶେଖର ଦାସ, ହରମୋହନ ନାୟକଙ୍କ ପ୍ରେରଣାରେ ଏଇ ଯେଉଁ ଯୁବବନ୍ଧୁମାନେ ଆଜି ଏଇସବୁ ଅହରହ ସେବା ଯୋଗାଇ ଆସୁଛନ୍ତି କଟକରେ, ତା ପ୍ରଶଂସନୀୟ ଏବଂ ତାଙ୍କ ସେବାକୁ ଆମେ ମଧ୍ୟ ନମନ କରୁଛୁ। ଏଇ ଯେଉଁ ଜୟ ଜଗନ୍ନାଥ ସେବା ସମିତି ଅଛି, ସବୁ ଦୁଃଖ ସୁଖରେ କଟକର ଗରିବ ଗୁରୁମା ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି। ରାତି ଅଧରେ ଫୋନ୍ କଲ୍ ଆସୁଛି, 10:30ରେ ଖାଦ୍ୟ ବଳିଯାଇଛି, ଖାତିର ନକରି, ଶୋଇବାକୁ ଖାତିର ନକରି ଆସି ପହଞ୍ଚୁଛନ୍ତି ଆଉ ଖାଦ୍ୟ ନେଉଛନ୍ତି ଆଉ ଗରିବ ଗୁରୁବାଙ୍କୁ ବାଣ୍ଟି ଦେଉଛନ୍ତି, ତାଙ୍କ ମୁହଁରେ ହସ ଫୁଟାଉଛନ୍ତି। ଯେକୌଣସି ଅସହାୟ ଲୋକ ହେଉ, ଯଦି ସେ ନିଜର ବର୍ଥଡେ ପାଳି ପାରୁନାହିଁ, ତାଙ୍କ ସାଙ୍ଗରେ ଯାଇ ନିଜର ବର୍ଥଡେ ପାଳନ କରୁଛନ୍ତି ଆଉ ତାଙ୍କ ମନରେ ଖୁସି ଦେବା ସହିତ ନିଜେ ଖୁସି ହେଉଛନ୍ତି। ଏଇ ଯେଉଁ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟର ଏଇ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ତାହା ପ୍ରଶଂସନୀୟ। ଆପଣମାନେ ମଧ୍ୟ ଏହା ଦେଖି କହିବେ, ଗୁଡ୍, ଭଲ କାମ କରୁଛନ୍ତି ଆମ କଟକର ଏଇ ଯୁବବନ୍ଧୁମାନେ। ଏଇ ଯୁବବନ୍ଧୁମାନଙ୍କର କାମକୁ ଯଦି ଆପଣମାନେ ସତରେ ପସନ୍ଦ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପରିଶେଷରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଗୋଟିଏ ସେୟାର ଏମାନଙ୍କୁ ଆଗକୁ ଯିବାକୁ ପ୍ରେରଣା ଦେବ, ଏମାନଙ୍କୁ କାମ କରିବାକୁ ପ୍ରେରଣା ଦେବ, ଆମକୁ ମଧ୍ୟ ଏମାନଙ୍କର ଏଇଭଳି ସୁନ୍ଦର କଥା ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚିବାକୁ ପ୍ରେରଣା ଦେବ।